ଭଲ କି ବେଶୀ ଭଲ? ବେଶୀ ଭଲ। ତାହେଲେ ଏଇ କାର୍ଯ୍ୟକ୍ରମଟା ଯଦି ଆମେ ପ୍ରତିବର୍ଷ କରିବୁ, ତାହେଲେ ଆପଣମାନଙ୍କୁ କେମିତି ଲାଗିବ? ବହୁତ ଭଲ। ଆସନ୍ତୁ ଆମେ ସମସ୍ତେ ଅନୁରୋଧ କରିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏଇ ନୂଆ ଓ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଚାଲୁ ରଖିବା।
ପ୍ରିୟ ପିଲାମାନେ, ତୁମେମାନେ ନୂଆ ଓ ପ୍ରୋଗ୍ରାମକୁ ଆସିଛ ଦେଖି ମୁଁ ବହୁତ ଖୁସି।
ଯାହାକୁ ତୁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ତୁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି।
କେନ୍ଦ୍ରାପଡ଼ା ର ବାରୋ ଠାରେ ଜିଲ୍ଲାସ୍ତରୀୟ ନୂଆ-ଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଯୁବଶକ୍ତି ଆସନ୍ତାକାଲିର ଭବିଷ୍ୟତ। ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କର ଦକ୍ଷତା ବିକାଶ ଓ ଖେଳ କସରତ ଦ୍ୱାରା ଶାରୀରିକ ସୁସ୍ଥତା ଓ ମାନସିକ ସ୍ତରରେ ସମୃଦ୍ଧ ସାମାଜିକ ସଚେତନତା ଲକ୍ଷ୍ୟରେ ନୂଆ ଓଡିଶା ନବୀନ ଓଡିଶା ସ୍ୱପ୍ନକୁ ନେଇ ଏକ ନିଆରା ପ୍ରୟାସ ନୂଆ-ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏକ ବଳିଷ୍ଠ ନିର୍ଦ୍ଦେଶନ ସମଗ୍ର ରାଜ୍ୟରେ ଥିବା ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଗୁଡ଼ିକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ବ୍ଲକ ସ୍ତରୀୟ ଓ ଜିଲ୍ଲାସ୍ତରୀୟ ହୋଇଥିଲା ଏବଂ କଲେଜ ସ୍ତରରୁ ନେଇ ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ପ୍ରତିଭା ସମ୍ପନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ ଖେଳଠାରୁ ଆରମ୍ଭ କରି ନାଚ ଗୀତ, ବକ୍ତୃତା, ଚିତ୍ରାଙ୍କନ ଆଦି ଅନୁଷ୍ଠିତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଚେକ୍, ପୁଷ୍ପଗୁଚ୍ଛ, ମାନପତ୍ର, କପ୍ ପ୍ରଦାନ କରାଯାଇଥିଲା।
ସଞ୍ଚାର କରେ। ପୁଣି ନାରୀ ଜୀବନ ସହ ଯୁଦ୍ଧ ଓ ସଂଘର୍ଷ ବି କରିପାରେ। ନାରୀ ମାନବ ନୁହଁ, ନାରୀ ଯିଏ ନ ଅରିର ପ୍ରତୀକ, ସେ ଶତ୍ରୁ ସଂହାରିଣୀ ଯୁଗେ ଯୁଗେ।
ଚଲେଇଥିଲେ ଚାଲିବ। ତମ କଲେଜରେ ନୂଆ-ଓ କାର୍ଯ୍ୟକ୍ରମ ହେଇଛି ନା ନାହିଁ? ତମେ ସମସ୍ତେ ପାର୍ଟିସିପେଟ କରିଛ ନା ନାହିଁ? କେବେ ଏମିତି ହେଇଥିଲା? ପ୍ରଥମ ଥର ନୂଆ-ଓ କାର୍ଯ୍ୟକ୍ରମ। ଯୁବ ଓଡିଶା ନୂଆ ଓଡିଶା ଗଠନ ପାଇଁ ତମମାନେ ପ୍ରସ୍ତୁତ ନା ନାହିଁ? ଜୋରଦାର ପ୍ରସ୍ତୁତ ତ? ଆମର ଏ କାର୍ଯ୍ୟକ୍ରମ ଆମ ସ୍କୁଲକୁ ସ୍ମାର୍ଟ କରିବା, ଆମ କଲେଜକୁ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ତାଙ୍କ ପାଇଁ ଗୋଟେ କରତାଳି ଜୋରଦାର ହେଇଯାଉ।
ଏହି କାର୍ଯ୍ୟକ୍ରମକୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ନାମୀ କଳାକାର ତଥା ଉପସ୍ଥାପିକା ସୁଲଗ୍ନା ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା କଲେଜର ହଜାର ହଜାର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପ୍ରଥମେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ନାମୀଦାମୀ ସିଙ୍ଗର ଶଶାଙ୍କ ଶେଖର ଓ ଅନ୍ୟ ନାମୀଦାମୀ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ସଙ୍ଗୀତର ତାଳେ ତାଳେ କଲେଜର ଛାତ୍ରଛାତ୍ରୀମାନେ ନାଚୁଥିବାର ଦେଖିବାକୁ ମିଳିଥିଲା। ଏହି ଜିଲ୍ଲାସ୍ତରୀୟ ନୂଆ-ଓ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଗୁଆଲ, ଶ୍ରୀମତୀ ଗୀତାଞ୍ଜଳି ସେଠୀ, କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ସମାଜସେବୀ ଅଜୟ ରାଉତ, ରାଜନଗର ବିଧାୟକ ଧ୍ରୁବ ସାହୁ ଓ ପ୍ରଶାସନିକ ଅଧିକାରୀ ଭାବରେ ଜିଲ୍ଲା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ପଣ୍ଡା, ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ପୀତାମ୍ବର ସାମଲ, କେନ୍ଦ୍ରାପଡ଼ା ବିଡିଓ ଶ୍ରୀମତୀ ବନ୍ଦନା ଖତୁଆ, ଡେରାବିଶ ବିଡିଓ ଦାଶରଥୀ ଜେନା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଆଲୋକ ରଞ୍ଜନ ମହାନ୍ତି, ଅଶୋକ ବଳିୟାର ସିଂଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବ ପ୍ରତିଭାମାନଙ୍କର ଦକ୍ଷତା ବିକାଶ କରିବା ଲକ୍ଷ୍ୟରେ ଓ ସେମାନଙ୍କ ଅନ୍ତର୍ନିହିତ ଶକ୍ତିକୁ ପ୍ରସ୍ଫୁଟିତ କରିବା ପାଇଁ ଏକ ସୁନ୍ଦର ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିଥିଲେ।
ନିଯୁକ୍ତି ଆମ ପିଲାମାନେ ପାଇପାରିବେ। ଆପଣମାନଙ୍କୁ ମୁଁ ଦୁଇ ତିନିଟା ଉଦାହରଣ ଦେବି। ଆପଣମାନେ ଜାଣିଥିବେ, ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନ ଯାଇଥିଲେ। ଆର୍ସେଲର ମିତ୍ତଲ ନିପାନ ସେ ଇଣ୍ଡଷ୍ଟ୍ରି ଆସୁଛି ଓଡ଼ିଶାକୁ, ହଜାର ହଜାର ନିଯୁକ୍ତି ପାଇବେ। ଟାଟାର ଇଣ୍ଡଷ୍ଟ୍ରି ବହୁତ ବଡ଼ ଆକାରରେ ଏକ୍ସପାଣ୍ଡ ହେଉଛି। JSWର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଏଇଠି ଆସୁଛି।
ଏମିତି ବିଭିନ୍ନ ସେକ୍ଟରରେ ମୁଁ ଏକ୍ଜାମ୍ପଲ ଦେଲି ଷ୍ଟିଲ୍ ସେକ୍ଟରରେ, ଆପଣ IT sector ଦେଖିବେ।
ମୋ ନାଁ ରଶ୍ମିରେଖା ଭୂୟାଁ, ମୁଁ ତୁଳସୀ ଓମେନ୍ସ କଲେଜର ଛାତ୍ରୀ ଅଟେ। ଆଣ୍ଡ ଆମେ ବହୁତ ଖୁସି ଅଛୁ, କାହିଁକିନା ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ କମ୍ପିଟିସନ୍ ହେଇଥିଲା, ସେଥିରେ ଆମର ଗ୍ରୁପ୍ ଡ୍ୟାନ୍ସ ହେଇଥିଲା, ସେଥିରେ ଆମେ ଫାଷ୍ଟ ବି ହେଇଥିଲୁ। ତ ଏଇ ଯେଉଁ ନୂଆ ଓ ଫେଷ୍ଟରେ ଆମେ ପରଫର୍ମ କରିକିନା ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଲାଗୁଛି। ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆଣ୍ଡ ଆମର ପାଣ୍ଡିଆନ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ଏଇଭଳି ପ୍ରୋଗ୍ରାମ ଆଗକୁ ହଉ, ତ ପିଲାମାନେ ବି ବହୁତ ଖୁସି ହେବେ।
ଆଜ୍ଞା, ଠିକ। ନୂଆ ଓ କାର୍ଯ୍ୟକ୍ରମ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଉଦଯାପିତ ହେଲା। ପିଲାମାନଙ୍କ ଭିତରେ କ୍ରୀଡ଼ା କ୍ଷେତ୍ରରେ, ସାଂସ୍କୃତିକ ଚେତନା ଭିତରେ ଏବଂ ସାମାଜିକ ସେବା ପ୍ରତି ଆକୃଷ୍ଟ କରିବା ପାଇଁ ନୂଆ କାର୍ଯ୍ୟକ୍ରମ ଅଭିପ୍ରେତ। ପ୍ରାୟ 15,000ରୁ ଅଧିକ ଛାତ୍ରଛାତ୍ରୀ ଆଜି ଯୋଗ ଦେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପୁରସ୍କୃତ କରାଗଲା। ସେମାନେ ଅଧିକ ପ୍ରେରଣା ପାଇବେ ଏବଂ ସେମାନେ ଆଗକୁ ଯିବେ, ଏଇଟା ହିଁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ବାସ୍ତବରେ ଯୁବଶକ୍ତିର ସାମର୍ଥ୍ୟ ଅମାପ ବା ଯୁବଶକ୍ତି ହେଉଛି ରାଷ୍ଟ୍ରଶକ୍ତି। ସେ ଶକ୍ତିକୁ ସଫଳ ବିନିଯୋଗ କରି ସେମାନଙ୍କୁ ସର୍ବପ୍ରଥମେ ସଶକ୍ତ କରି ମୁଖ୍ୟ ସ୍ରୋତକୁ ଆଣି ତାକୁ ଯଦି ରାଜ୍ୟ କିମ୍ବା ରାଷ୍ଟ୍ର ନିର୍ମାଣରେ ବିନିଯୋଗ କରାଯାଇପାରିବ, ନିଶ୍ଚିତ ଭାବେ ସୁନାର ସଂସାର ଗଢ଼ାଯାଇପାରିବ, ରାମରାଜ୍ୟ ଫେରି ଆସିପାରିବ। ଏଇ ଯେଉଁ ଉଦ୍ୟମ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ବଳିଷ୍ଠ ନେତୃତ୍ୱରେ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ଯେଉଁଥିରେ ଆବାଳ ବୃଦ୍ଧ ବନିତା ଏବଂ ମାନ୍ୟବର 5T ଅଧ୍ୟକ୍ଷ ମହୋଦୟ ମଧ୍ୟ ଦିଗ୍ଦର୍ଶନ ଦେଉଛନ୍ତି। ଏଇ ଯେଉଁ ପରିକଳ୍ପନା ଅଛି, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ପରିକଳ୍ପନା ଥିଲା, ନୂଆ ଓଡ଼ିଶା, ବିକଶିତ ଓଡ଼ିଶା, ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ତା ନିଶ୍ଚିତ ଭାବେ ସାକାର ହେବ, ଏହା ନିଃସନ୍ଦେହରେ କୁହାଯାଇପାରେ।
ଆମ ଯୁବ ଛାତ୍ରମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି ତାର ଯଦି ପରିପ୍ରକାଶ ହେବ, ସେମାନେ ଆମ ରାଜ୍ୟକୁ ଆଗାମୀ ଦିନରେ ନେତୃତ୍ୱ ନେବେ ଏବଂ ବିଭିନ୍ନ କ୍ଷେତ୍ରରେ ଦେଶକୁ, ରାଜ୍ୟକୁ ଆଗେଇ ନେବେ। ଏହି ଉଦ୍ଦେଶ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜି ଜିଲ୍ଲାସ୍ତରୀୟ, କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ନୂଆ ଓ କାର୍ଯ୍ୟକ୍ରମ ଅତି ସଫଳତାର ସହିତ ସମାପ୍ତ ହେଇଛି। ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଆସି ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପୁରସ୍କୃତ ହେଇଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବି। ମାନ୍ୟବର ମୁଖ୍ୟ
ନିଶ୍ଚିତ ଭାବରେ ବିଗତ ପ୍ରାୟ ଦେଢ଼ ମାସ ଧରି ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ ଶିକ୍ଷାନୁଷ୍ଠାନରେ, ବିଭିନ୍ନ କଲେଜ ଗୁଡ଼ିକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ଦ୍ୱାରା ଏଇ ଯେଉଁ ଆୟୋଜନ କରାଯାଇଥିଲା, ତାଙ୍କ ପ୍ରୋତ୍ସାହନରେ ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି ତାକୁ ପ୍ରତିସ୍ଫୁଟିତ କରିବା ପାଇଁ ଏଇ ଯେଉଁ ସୁଯୋଗ ଦିଆଯାଇଥିଲା। ତେଣୁ ପିଲାମାନଙ୍କର ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି ସେସବୁ ଆଇଡେଣ୍ଟିଫାଏ ହେଇଯାଇଛି ଏବଂ ତାଙ୍କୁ ମଧ୍ୟ ଆଜି ବେଶ କିଛି ପିଲାଙ୍କୁ ଆଜି ଜିଲ୍ଲା ସ୍ତରରେ ତାଙ୍କୁ ସେଥିପାଇଁ ପୁରସ୍କୃତ ମଧ୍ୟ କରାଯାଇଛି। ଏ ଯୁବ ସମାଜକୁ, ଏ ସମାଜର ଯେଉଁ ବିକାଶର ସ୍ରୋତ ଅଛି, ରାଜ୍ୟର ଯେଉଁ ବିକାଶର ସ୍ରୋତ ଅଛି, ସେଥିରେ ଯୁବ ସମାଜକୁ ସାମିଲ କରିବା ପାଇଁ ପ୍ରଗତି ରଥର ସାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଜିଛନ୍ତି। ସେ ରଥର ଚକ ଆଉ ଅଖ ଏ ଯୁବ ସମାଜକୁ ତାଙ୍କୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ ନେଇଛନ୍ତି, ଆଜି ତାହାରି ଏଟା ନିଦର୍ଶନ ଗୋଟେ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, KNN news.